ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ ଚିଲିକାରେ ସାୟନ୍ତନ ଦୃଶ୍ୟ ଦଶମ ଶ୍ରେଣୀର କବିତା। ତାର ସରଳାର୍ଥ ଆମେ ରଖିଛେ ଆଜି 4 ଇନ୍ 1, କାରଣ ସେ ଚାପ୍ଟରରେ ଚାରୋଟି ସରଳାର୍ଥ ଅଛି। ସେଥିରୁ ଆମେ ଏଇ ଗୋଟିଏ ଅଭ୍ୟାସ କଲେ ଯାହା ପଡ଼ିବ ପରୀକ୍ଷା ଲେଖିପାରିବା। ସେଥିରେ ଲେଖିବା, ସଂସ୍କୃତ କବିତାଂଶଟି ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡକାବ୍ୟରୁ ସଂଗୃହୀତ ଚିଲିକା କବିତାରୁ ଆସିଅଛି। ଚିଲିକାର ସନ୍ଧ୍ୟାକାଳୀନ ମନୋରମ ଦୃଶ୍ୟ ସହିତ କବି ସୂର୍ଯ୍ୟଙ୍କ କଥାମୃତ ଏଠାରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଥମ ପାରାଗ୍ରାଫରେ ଆକୁ ଆମେ ଲେଖିଲେ। ତାପରେ ଆମେ ଲେଖିବା, ଅସ୍ତାୟମାନ ସୂର୍ଯ୍ୟ କିରଣରେ ଅପରୂପ ସୌନ୍ଦର୍ଯ୍ୟ ବିମଣ୍ଡିତା ଚିଲିକାକୁ କବି ନିଜ ସୌନ୍ଦର୍ଯ୍ୟ ଚିତ୍ତରେ ସନ୍ଦର୍ଶନ କରିଛନ୍ତି। ଏମିତି ଟିକିଏ ଭାଷା ଦେଇ ଲେଖିଲେ ମାର୍କ ଫେଚିଂ ହେବ, ଭଲ ନମ୍ବର ଆସିବ। ଭାଲେରୀ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି ମୀନଜୀବୀମାନେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଚନ୍ଦ୍ରାଲୋକରେ ଚର୍ଚ୍ଚିତ ଚିଲିକା ପାରଦ ଧୌତ ଭଳି ଦୃଶ୍ୟମାନ ହେଉଛି। ଦିବସର କର୍ମକ୍ଳାନ୍ତି ଏଡ଼ାଇବା ପାଇଁ ମୀନଜୀବୀଙ୍କ କଣ୍ଠରୁ ଭାସି ଆସୁଛି କବି ସୂର୍ଯ୍ୟଙ୍କ ଗୀତାମୃତ, ଗଲାଣି ତ ଗଲା କଥାରେ ସଙ୍ଗାତ। ସେହି ସୁମଧୁର ସଙ୍ଗୀତର ତାନ ଚିଲିକା ହ୍ରଦର ନୀଳ ଜଳରାଶିରେ ଅବସ୍ଥାନ କରିବା ସଙ୍ଗେ ସଙ୍ଗେ କବିଙ୍କ ଆତ୍ମାକୁ ଉଲ୍ଲସିତ କରିଛି। ସଙ୍ଗୀତର ଆବେଶରେ ମନ ନିଜ ଅଜାଣତରେ ଅତୀନ୍ଦ୍ରିୟ ରାଜ୍ୟରେ ବିଚରଣ କରିବାକୁ ଲାଗିଛି। ତେଣୁ ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ରାଜ୍ୟେ କରେ ବିଚରଣ, ତାର ଅର୍ଥ ଆମେ ଏଠି ଲେଖିଦେଇ ପାରିଲେ। ତାପରେ ଆମେ ଯିବା ଆଉ ଗୋଟିଏ ପାରାଗ୍ରାଫକୁ। ଜ୍ୟୋତ୍ସ୍ନା ପ୍ଲାବିତ ରଜନୀରେ ଦ୍ୱୀପ ଶୈଳ ଆଦିର ପ୍ରତିବିମ୍ବ ଚିଲିକା ହ୍ରଦର ଅନ୍ତଃସ୍ଥଳରେ ସ୍ପଷ୍ଟ ଭାବରେ ପ୍ରତିଭାତ ହେଉଛି। ରାତ୍ରିର ଅନ୍ଧକାରରେ ମୀନମାନଙ୍କୁ ଆକର୍ଷଣ କରିବା ପାଇଁ ମୀନଜୀବୀମାନେ ନାବରେ ମଶାଲ ଜାଳି ଦେଇଛନ୍ତି। ଅଜ୍ଞାନ ହିତାହିତ ଜ୍ଞାନ ଅଭାବରୁ ପାପଗର୍ତ୍ତରେ ପଡ଼ିବା ଭଳି ମୀନମାନେ ମଶାଲ ଆଲୋକରେ ଆକର୍ଷିତ ହୋଇ ନାବକୁ ଲମ୍ଫ ଦେଇ ଜୀବନ ଦେଉଛନ୍ତି। ତାପରେ ଲେଖିବା, ଧୀରେ ଧୀରେ ରାତ୍ରିର ବୟସ ବଢ଼ି ଚିଲିକାରେ ଅପୂର୍ବ ପ୍ରଶାନ୍ତି ବିରାଜମାନ କରିଛି। ସତେ ଯେପରି କଳି ଉପଦ୍ରବ ସହ୍ୟ କରି ନପାରି ଶାନ୍ତି ଦେବୀ ଚିଲିକାର ନିଶ୍ଚଳ ପରିବେଶରେ ବିଶ୍ରାମ ନେଇଛନ୍ତି। ଶେଷରେ ଆମେ ଲେଖିବା, ବାସ୍ତବରେ କବିବରଙ୍କ କରକଲମରେ ଚିଲିକାର ସନ୍ଧ୍ୟାକାଳୀନ ମନୋରମ ଦୃଶ୍ୟ ବର୍ଣ୍ଣନା ଖୁବ୍ ଚିତ୍ତାକର୍ଷକ ହୋଇପାରିଛି। ଏଇଭଳି ଭାବରେ ଚାରିଟି ସରଳାର୍ଥ ମଧ୍ୟରୁ ଯାହା ପଡ଼ିଲା ଆମେ ଏଇ ଗୋଟିକୁ ଅଭ୍ୟାସ କରି ଲେଖିପାରିବା। ଭଲ ଭାବରେ ଖାତାରେ ଲେଖି ଅଭ୍ୟାସ କରିଦିଅ, ପରୀକ୍ଷା ପାଇଁ ବହୁତ କାମରେ ଆସିବ। ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ଯିଏ ସବସ୍କ୍ରାଇବ୍ କରୁନ କର। ଆଉ ଯଦି କିଛି ନୂଆ ଭିଡ଼ିଓ ଚାହୁଁଛ ଲେଖିଲେ ଆମେ ତା ଉପରେ ମଧ୍ୟ ଭିଡ଼ିଓ ନେଇ ଆସିବା, ପରୀକ୍ଷା ଉପଯୋଗୀ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ। ହଁ, ପୂର୍ବ ଭିଡ଼ିଓ ଗୁଡ଼ାକ ଯିଏ ଦେଖିନ ଦେଖି ନେଇପାରିବ। Thank you.